ଆଜି ଚାଷୀମାନଙ୍କୁ ମିଳିଛି କାଳିଆ ଟଙ୍କା। ପବିତ୍ର ଉତ୍କଳ ଦିବସ ଅବସରରେ ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଉତ୍କଳ ଦିବସ ଅବସରରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଦେଇଛନ୍ତି କାଳିଆ ଟଙ୍କା। 43 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରଙ୍କୁ ଖରିଫ 2023 ପାଇଁ 877 କୋଟି ଟଙ୍କାର କାଳିଆ ସହାୟତା ଯୋଗାଇ ଦେଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ ପରିବାରକୁ ପବିତ୍ର ଉତ୍କଳ ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏ ଅବସରରେ ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଖରିଫ ଫସଲ ପାଇଁ ଏ ବର୍ଷର କାଳିଆ ସହାୟତା ମିଳିଥିବାରୁ ମୁଁ ବହୁତ ଖୁସି। ଆଜି ଦେଇଛନ୍ତି କାଳିଆ ଟଙ୍କା। କାଳିଆ ଟଙ୍କା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି କାଳିଆ ଟଙ୍କା। ଏ କାଳିଆ ଟଙ୍କା ଦିଆଯାଇଛି ଖରିଫ ଫସଲ ପାଇଁ। ତେଣୁ ଚାଷୀମାନଙ୍କର ମନ ଆଜି ବହୁତ ଖୁସି। ଟଙ୍କା ନେଇ ଚାଷ କାମରେ ଲଗାଇବେ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଉତ୍କଳ ଦିବସ ଅବସରରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାରକୁ ଆମର ମୁଖ୍ୟମନ୍ତ୍ରୀ ଦେଇଛନ୍ତି କାଳିଆ ଭେଟି।